ସରକାର ନେବେ ଡାକ୍ତରଙ୍କ ସୁରକ୍ଷା ଦାୟିତ୍ୱ। ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମେଡିକାଲ ଷ୍ଟାଫ୍ ଓ କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ଓ ଡ୍ରେସ୍ କୋଡ୍ ଜରୁରୀ। ସରକାରୀ ଓ ବେସରକାରୀ ମେଡିକାଲର ସମସ୍ତ ପଥରେ ହେବ କଡ଼ା ଯାଞ୍ଚ। 24 ଘଣ୍ଟା ପୁରୁଷ ଓ ମହିଳା ସିକ୍ୟୁରିଟି ଗାର୍ଡ ରହିବେ। ରୋଗୀ ସମ୍ପର୍କୀୟଙ୍କ ପାସ୍ ବ୍ୟବସ୍ଥା ବାଧ୍ୟତାମୂଳକ। ଜରୁରୀକାଳୀନ ଘଟଣା ପାଇଁ ପ୍ୟାନିକ୍ ବଟନ୍, ଫୋନ୍, ମୋବାଇଲ ଆପ୍ର ହେବ ବ୍ୟବସ୍ଥା। କୋଲକାତା ଆରଜିକର ମେଡିକାଲ କଲେଜରେ ପିଜି ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ପରେ ଓଡ଼ିଶା ସରକାରଙ୍କ ଆଗୁଆ ବଡ଼ ପଦକ୍ଷେପ। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି ନିୟମ ଲାଗୁ ହେବା ଦ୍ୱାରା ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଅଧ୍ୟାପିକାମାନେ ନିର୍ଭୟରେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିପାରିବେ। ଏହି ନିୟମରେ 8ଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ରହିଛି। ସେଥିମଧ୍ୟରେ ବାହ୍ୟ ଅନୁପ୍ରବେଶ ନିୟନ୍ତ୍ରଣ, ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା, ଡାକ୍ତର ଓ କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ, ଘଟଣାସ୍ଥଳରେ ଜରୁରୀ କାର୍ଯ୍ୟାନୁଷ୍ଠାନ, ସୁସ୍ଥ ବାତାବରଣ, ଅଭିଯୋଗ ରିପୋର୍ଟ, ଅନୁଷ୍ଠାନର ମନିଟରିଂ କମିଟି ଆଦି ଅନ୍ତର୍ଭୁକ୍ତ। ଏଣିକି ସବୁ ମେଡିକାଲ କଲେଜ ସହ ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲର ପ୍ରବେଶ ଓ ପ୍ରସ୍ଥାନ ପଥରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ରୋଗୀଙ୍କ ପାଇଁ ଭିଜିଟର ପାସ୍ ସିଷ୍ଟମ କରାଯିବ। ପ୍ରତି ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ 2ଟି ଏଣ୍ଟ୍ରି ପାସ୍ କରାଯିବ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟରେ ହିଁ କେବଳ ରୋଗୀଙ୍କ ସମ୍ପର୍କୀୟ ରୋଗୀଙ୍କୁ ଭେଟିପାରିବେ। ଆଉଟଡୋର ବାହାରେ 24 ଘଣ୍ଟା ପୁରୁଷ ଓ ମହିଳା ସିକ୍ୟୁରିଟି ଗାର୍ଡ ରହିବେ। ମେଡିକାଲ କଲେଜର ହଷ୍ଟେଲ, ଷ୍ଟିୟରୱାଲ ଓ ରାସ୍ତା ସହ ଅନ୍ୟ ସ୍ଥାନମାନଙ୍କରେ ସିସିଟିଭି ଲଗାଯାଇ ଏହାକୁ କଣ୍ଟ୍ରୋଲ ରୁମ୍ ଦ୍ୱାରା ନିୟନ୍ତ୍ରିତ କରାଯିବ।
ହଁ, ଆମେ ତ ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆରେ ଗାଇଡ଼ଲାଇନଟା ଦେଖିଥିବା ଏବଂ ଆମେ କାଲି ମୁଁ ଓମସାର ଯାଇଥିଲି ବାର୍ଷିକ ଉତ୍ସବ ମାନନୀୟ ମୁଖ୍ୟମନ୍ତ୍ରୀ ଡକ୍ଟରମାନଙ୍କର ସିକ୍ୟୁରିଟି ଆମର କନସର୍ନ ଏବଂ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଆମର କନସର୍ନ। ତ ଏ ଦୁଇଟା ଭିତରେ ସମ୍ବନ୍ଧ କେମିତି ହେବ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ସରକାର 100 ଦିନ ପୂର୍ବ ଆମର ନିଶ୍ଚିତ ଭାବରେ we forward ଅଛି, ରୋଡ଼ମ୍ୟାପ୍ ଅଛି। ଆସିବେ, ଫ୍ୟାକଲ୍ଟି ଆସିବେ, ଟିଚର୍ସ ଆସିବେ ଏବଂ Odisha Health University will lead of all medical। ହଁ, ତା ପାଇଁ ବି ଆମେ ବିଚାର କରୁଛୁ ଏବଂ ଗାଇଡ଼ଲାଇନରେ ଡିଟେଲ ପ୍ରାପ୍ତ।
ମେଡିକାଲ ଷ୍ଟାଫ୍ ଓ କର୍ମଚାରୀମାନଙ୍କ ପାଇଁ ଗୋଟିଏ ପ୍ରକାର ଡ୍ରେସ୍ କୋଡ୍ ଲାଗୁ କରାଯିବ। ସେହିପରି ନାଇଟ୍ ସିଫ୍ଟ କରୁଥିବା ମହିଳା ଡାକ୍ତର, କର୍ମଚାରୀ ଓ ମେଡିକାଲ ଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଘରେ ଛଡ଼ାଯିବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସହ ପୋଲିସ ଆଉଟପୋଷ୍ଟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। ପ୍ରତିଦିନ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ହେବ। ଜରୁରୀକାଳୀନ ଘଟଣା ପାଇଁ ପ୍ୟାନିକ୍ ବଟନ୍, ଫୋନ୍, ମୋବାଇଲ ଆପ୍ର ବ୍ୟବସ୍ଥା ହେବ।
Doctor, paramedicals, paramedics, attendants, other security staffs ଆଉ ଅନ୍ୟାନ୍ୟ ସୁଇପିଂ ଯେଉଁମାନେ, କ୍ଲିନିଂ ଷ୍ଟାଫ୍ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କର ସିକ୍ୟୁରିଟି ନିହାତି ଦରକାର। ଆପଣ ଜାଣିଛନ୍ତି ଯେଉଁ ଇନସିଡେନ୍ସ ହେଇଥିଲା କାଲକାଟାରେ, ସେ ଅନୁସାରେ ଏସବୁ ଗାଇଡ଼ଲାଇନ୍ ଆସୁଛି, ନୂଆ ନୂଆ ଗାଇଡ଼ଲାଇନ୍, ଯେମିତି ସବୁ ଷ୍ଟାଫ୍ ଯେଉଁମାନେ ସେମାନେ ସିକ୍ୟୁର୍ଡ଼ ହେଇକି କାମ କରିବେ। ଆମର ଲେଡ଼ି ଡକ୍ଟରମାନେ ଦେଖନ୍ତୁ, ଗାଇନିକ୍ ଡିପାର୍ଟମେଣ୍ଟ ଗୋଟେ ହେଲା, ସେଠି ଲେଡ଼ି ଡକ୍ଟର ବହୁତ ଅଛନ୍ତି। ତେଣୁ ସେମାନେ ତ ଆଉ ଯିବା ଆସିବା କରିକିରି କାମ କରିପାରିବେ ନାହିଁ। ତେଣୁ ସେମାନେ ସେଇଠି ରହିକିରି ହିଁ କାମ କରିବେ। ତେଣୁ ତାଙ୍କର ଯେମିତି ସୁରକ୍ଷା ଦାୟିତ୍ୱ ବଢ଼ାଇବା ଉଚିତ, ସେଗୁଡ଼ାକ ଆମକୁ କରିବାକୁ ପଡ଼ିବ। ସିକ୍ୟୁରିଟି ଷ୍ଟାଫ୍ ସହିତ ଅନ୍ୟାନ୍ୟ ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ଅଛି, ସେସବୁ ଜାଗାରେ ଆମେ CCTV ନିଶ୍ଚିତ ଲଗେଇବୁ, ଯେମିତି ସର୍ଭେଲାନ୍ସଟା ଅଧିକା ହେବ, ଯେମିତି ଆମର କିଛି ଅଘଟଣ ଆଗକୁ ନ ହୁଏ, ସେଥିପାଇଁ ଆମେ ସଜାଗ ରହିବୁ।
କୌଣସି ଡାକ୍ତର ଓ କର୍ମଚାରୀଙ୍କୁ ଯେପରି କେହି ଖରାପ ବ୍ୟବହାର ପ୍ରଦର୍ଶନ ନ କରିବେ, ସେଥିପାଇଁ ସୁସ୍ଥ ବାତାବରଣ ତିଆରି କରାଯିବ। ହସ୍ପିଟାଲରେ ହିଂସା ସୃଷ୍ଟି କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଗାଇଡଲାଇନରେ ଉଲ୍ଲେଖ ରହିଛି।
ମେଡିକାଲ କଲେଜ ଗୁଡ଼ାରେ ସବୁ କୁହାହେଇଛି ଯେଉଁ ପାଚେରୀ କରିବା ପାଇଁ, ସବୁ କରିବା ପାଇଁ, ଯେମିତି ବାହାର ଲୋକ ହଠାତ୍ ପଶି ଯାଇପାରନ୍ତି। ସିକ୍ୟୁରିଟି ଆସ୍ପେକ୍ଟ ସବୁ ଦେଖିବାକୁ କୁହାହେଇଛି। ରେଷ୍ଟ ରୁମ୍ ଯେଉଁ ରହିବ, ଯେଉଁ ଆପଣ ୱାସରୁମ୍ ରହିବ ଏବଂ ଯେଉଁମାନେ ଡ୍ୟୁଟି କରୁଛନ୍ତି ଯେଉଁଠି ମହିଳା ସ୍ୱାସ୍ଥ୍ୟକର୍ମୀ ଡାକ୍ତର, ସେଠି ଯେମିତି ମହିଳା ସିକ୍ୟୁରିଟି ଲୋକ ରହିବେ।
24 ଆୱାର୍ସ ସେଇଟା ଆପଣଙ୍କର CCTV coverage ରହିବ ଏବଂ CCTV will be in a control room, ଯେଉଁଟାକି ରେଗୁଲାରଲି କଣ୍ଟ୍ରୋଲ ହେବ। ଯେଉଁଠି ସେଇଟା ଇନସିଡେଣ୍ଟ ହେବ, ଇମିଡ଼ିଏଟଲି 6 ଘଣ୍ଟା ଭିତରେ ତାକୁ ଏଫଆଇଆର୍ ଦିଆକୁ ପଡ଼ିବ ଏବଂ ତାକୁ ଆପ୍ରୋପ୍ରିଏଟ୍ ଅଥରିଟି ଟାଇମ୍ ଜଣାଇବାକୁ ପଡ଼ିବ ଏବଂ ଆକ୍ସନ୍ ନେବା ପାଇଁ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।